ହାଇ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲସେ ଅଛି। ତ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଗଲା, ପ୍ରାୟ 1ରୁ 2 ମାସ ହେଇଗଲା ତ ଭିଡ଼ିଓ ଆସିନଥିଲା। ତ ମୋର କିଛି କାମ ଥିଲା ଆଉ ଭୁବନେଶ୍ୱର ଆସିକି ସିଫ୍ଟ ହେଇକି ରହିବାର ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ତ ଫାଇନାଲି ମୁଁ ଭୁବନେଶ୍ୱର ଆସିକି ସିଫ୍ଟ ହେଇଗଲି। ତ ୟା ପରଠୁ ଭିଡ଼ିଓ ଡେଲି ଆସିବ। ତ ଆପଣମାନେ ମୋତେ ଯେମିତି ଭଲ ପାଇବା ସପୋର୍ଟ ଦେଉଥିଲେ, ତ ଆପଣମାନେ ସେମିତି ସପୋର୍ଟ ଦିଅନ୍ତୁ। ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଡେଲି ନେଇକି ଆସିବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆଜି କ'ଣ। ତ ଅଯୋଧ୍ୟାରେ ରାମ ମନ୍ଦିରଙ୍କର ପ୍ରତିଷ୍ଠା ହେଉଛି ମନ୍ଦିରଟା। ତ ମୁଁ ସେଠୁ ତ ଯାଇପାରିଲିନି। ତ ବାସ୍ ଭୁବନେଶ୍ୱରରେ ଗୋଟେ ରାମ ମନ୍ଦିର ଅଛି, ତ ମୁଁ ସେଠୁ ଯିବି। ତ ଆପଣମାନଙ୍କୁ କେମିତି କ'ଣ ଗହଳି ଅଛି ଆଉ କେମିତି କ'ଣ ପୂଜା ହେଉଛି, ତ ସେଇଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଆମ ଛାତ ଉପରେ ଗୋଟେ ବାନା ଲାଗିଛି ରାମ ମନ୍ଦିରଙ୍କର। ତ ସେଠୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଗହଳି ଅଛି। ତ ଲାଗୁଛି ଆଜି ବହୁତ ଭିଡ଼ ଥିବ। ତ ସେଠୁକୁ ଗଲା ପରେ ସବୁ ଜଣାପଡ଼ିବ। ତ ମୁଁ ସେଠୁକୁ ଯିବି, ଆପଣଙ୍କୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ସେୟାର କରିବି। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ତ ବସ୍ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଜାଣିପାରିବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଏବେ ଆମେ ଯିବୁ ତିନି ଜଣ ହେଇକି। ତ ମୁଁ ସେଠୁ ଯାଇକି ଆପଣମାନଙ୍କୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖାଉଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡ, ଏଇଟା ବାଇକ୍ ରାଲିଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ରାମ ମନ୍ଦିର ଗହଳି ଦେଖନ୍ତୁ ଏଇଟା। ସଭ୍ୟ, ତ ପ୍ରବଳ ଗହଳି ଅଛି, ଦେଖନ୍ତୁ, ବହୁତ ଭିଡ଼ ଅଛି। ତ ଫ୍ରେଣ୍ଡ, ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଦେଖନ୍ତୁ ମନ୍ଦିର ଗହଳିଟା, ଏତେ ଭିଡ଼ ହବ ବୋଲି ମୁଁ ଭାବି ବି ନଥିଲି। ଦେଖନ୍ତୁ, ଏତେ ଗହଳି ହବ ବୋଲି ଭାବି ନଥିଲି। ତ ଫ୍ରେଣ୍ଡସ୍, ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭିଡ଼ଟା ବହୁତ ଅଛି। ତ ଫ୍ରେଣ୍ଡସ୍, ଭିତରକୁ ଯାଉଛି, ଦେଖନ୍ତୁ, ଏତେ ବି ଗହଳି ହବ ବୋଲି ବି ଭାବି ବି ନଥିଲି, ବହୁତ ଗହଳି। ତ ଫ୍ରେଣ୍ଡସ୍, ମେନ୍ ଗେଟ୍ ପଟେ ଖାଲି ଛାଡ଼ିବା ପାଇଁ ଛାଡ଼ୁଛନ୍ତି। ତ ଏପଟେ ଆଉ ଗୋଟେ ଗେଟ୍ ଅଛି, ତ ଏପଟେ ଯିବେ ଆଉ ସେପଟେ ଆସିବେ। ଏତେ ଗହଳି, ଗହଳିଟା ଦେଖନ୍ତୁ। ତ ଭିଡ଼ ଦେଖନ୍ତୁ ଭାଇ, ଭିଡ଼ କେତେ। ଭାଇ ସଭ୍ୟ, ଏତେ ଭିଡ଼ ହବ ବୋଲି କେବେ ଭାବି ବି ନଥିଲି।
ବର୍ତ୍ତମାନ ଦର୍ଶନ ବନ୍ଦ ଅଛି 5 ମିନିଟ ପାଇଁ। ଭକ୍ତମାନଙ୍କ ଅନୁରୋଧ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ଆପଣମାନେ ତ ଭିଡ଼ ଦେଖିଲେ କେତେ କ'ଣ ଥିଲା। ତ ଏଇଠି ଯଦି ଏତେ ଭିଡ଼, ତ ଭାବନ୍ତୁ ଅଯୋଧ୍ୟାରେ କେତେ କ'ଣ ଭିଡ଼ ଥିବ। ତ ଭଲ ହେଲା, ତ ଆମେ ଏଠି ଯାଇକି ବୁଲାବୁଲି କରି ଆସିଲୁ। ତ ମୁଁ ଆପଣଙ୍କୁ ପୁରା ଫାଷ୍ଟ ଲାଇନ୍ ଦେଖିଲି। ତ ପ୍ରାୟ ଆମେ 12ଟାରେ ନା କ'ଣ ଗଲୁ, ତ ଫେରିଲା ବେଳକୁ ପୁରା 4ଟା 5ଟା ହେଇଗଲା। ତ ମୋର ଚାର୍ଜ ବି ନଥିଲା, ତ ମୁଁ ଆସିକି ଘରେ ଆସି ଭିଡ଼ିଓଟା ଏଣ୍ଡ କଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗେ। ତ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍। ତ ରହିଲି, ଜୟ ଜଗନ୍ନାଥ।